କେ ଆଜିର ଭିଡ଼ିଓକେ ସ୍ୱାଗତ। ଯଦି ଆପଣମାନେ ଗୋଟେ ପାନ୍ ସେଣ୍ଟର ଖୋଲବାର୍ ଲାଗି ଚାହୁଁଛନ୍, ତ ସେଥିର୍ଲାଗି ଆପଣମାନେ କେନ୍ତା କରି ନିଜର ଗୋଟେ ଆଇଡ଼ିଟି କ୍ରିଏଟ୍ କରିପାରବେ ଆର୍ ସେ ଆଇଡ଼ି ଥ୍ରୁରୁ କେନ୍ତା କରି ଆପଣମାନେ ପାନ୍ କାର୍ଡ଼ ବନେଇ ପାରବେ, ସେଟା ଆଜିର ଏଇ ଭିଡ଼ିଓରେ ଜାନ୍ମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଯେତେ ହଉଛେ ଆପଣମାନେ ସେୟାର କରୁନ୍, ଯାହାଦ୍ୱାରା କି ଆମେ ମୋଟିଭେଟ୍ ହେମୁ ଆର୍ ଆଗ୍କେ ବି ଏନ୍ତା ଭିଡ଼ିଓ ମାନେ ଆନବାର୍ ଲାଗି ଚେଷ୍ଟା କରୁ। ଯଦି ଆପଣମାନେ ପାନ୍ କାର୍ଡ଼ର ଆଇଡ଼ି ନେବାର୍ ଲାଗି ଚାହୁଁଛନ୍ ବୋଇଲେ ଡିସ୍କ୍ରିପ୍ସନ୍ରେ ମୁଇଁ ମୋର କଣ୍ଟାକ୍ଟ ନମ୍ବର ତ ଦେଇଛେଁ। ଆପଣମାନେ ସିମ୍ପଲ୍ ସେଥି କଲ୍ କରିକରି କି ହ୍ୱାଟ୍ସଅପ୍ କରିକରି ମୋତେ ଆଇଡ଼ି ଦରକାର ବୋଲିକରି ଯଦି ଲେଖିବେ ବୋଇଲେ ମୁଇଁ ଆପଣଙ୍କର ଆଇଡ଼ି କ୍ରିଏଟ୍ କରିଦେମି। ବହୁତ କମ୍ ଟଙ୍କାରେ ଆଇଡ଼ିଟା ହେଇଯିବା, ଖାଲି 100 ଟଙ୍କା ଲାଗ୍ବା ଗୋଟେ ଆଇଡ଼ି ହେବାର୍ ଲାଗି। ତ ଆପଣମାନେ ଯଦି ଚାହିଁବେ ବୋଇଲେ ମୋତେ ହ୍ୱାଟ୍ସଅପ୍ କରିପାରିବେ ଆଉ ଫୁଲ୍ ଟାଇମ୍ ସପୋର୍ଟ ରହେବା। କିଛି ବି ପ୍ରୋବ୍ଲେମ୍ ହେଲା ବୋଲେ ମୋତେ କଲ୍ କରିପାରିବେ।
ତ ଯେତେବେଲେ କା ଆପଣଙ୍କର ଆଇଡ଼ି ପାସୱାର୍ଡ଼ଟା ମିଳିଯିବା, ସେ ଆଇଡ଼ି ପାସୱାର୍ଡ଼ଟା ଇନଷ୍ଟାଣ୍ଟ କ୍ରିଏଟ୍ ହେଇଯିବା ଯଦି ଆପଣମାନେ ଆମକେ ଆମନୁ ନେବେ ଆଇଡ଼ି ବୋଇଲେ। ତ ଯେତେବେଲେ ଆପଣଙ୍କର ଆଇଡ଼ିଟା ବନିଯିବା, କେନ୍ତା କରି ଆପଣମାନେ ଲଗ୍ଇନ୍ କରିକି ପାନ୍ କାର୍ଡ଼ ବନାବେ, ତ ଆସନ୍ ଦେଖମା। ଆପଣ ନିଜ ନିଜର ଗୁଗୁଲ୍ କ୍ରୋମ୍ଟା ଓପନ୍ କରି ନେବେ ଆରୁ ଏଠାନେ ସର୍ଚ୍ଚ କରିବେ pan.alltrustindia.comରେ। ଲଗ୍ଇନ୍ କଲା ପରେ ଦେଖୁନ୍, ଇନ ଆପଣକେ ୟୁଜର୍ ଆର୍ ପାସୱାର୍ଡ଼ ମାଗବା। ୟୁଜର୍ ପାସୱାର୍ଡ଼ ଯେନ୍ଟା ଆମେ ୟୁଜର୍ ଆଇଡ଼ି ଆର୍ ପାସୱାର୍ଡ଼ ଯାଇଥିବା ଆପଣଙ୍କର ଇମେଲ୍କେ, ହେ ୟୁଜର୍ ଆଇଡ଼ି ଆର୍ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିନେବେ। ତ ଦେଖୁନ୍, ଲଗ୍ଇନ୍ କଲା ପରେ ଏଠାନେ କିଛି ଏନ୍ତା ଡ୍ୟାସବୋର୍ଡ଼ ଆସିଯିବା। ଦେଖୁନ୍, ଏନ୍ତା କିଛି ଡ୍ୟାସବୋର୍ଡ଼ ଆସିଲା ପରେ ଏଠାନେ ଆପଣମାନେ ଦେଖିଥିବେ ତିନିଟା ଅପସନ୍ ଇନ ପାଉଥିବେ ଆର୍ ଗୋଟେ QR କୋଡ଼୍ଟେ ପାଉଥିବେ। ତ ଇଥିନର୍ ୟୁଜ୍ କେନ୍ତା କରି କାଣା କରବେ, ଆସନ୍ ମୁଁ ବତାମି ଏଥି। ତ ଦେଖୁନ୍, ପହଲା ତ ଆପଣମାନେ ପାନ୍ କାର୍ଡ଼ ବନାବାର ଅଛି ବୋଇଲେ ଏଥିନୁ ପାନ୍ କାର୍ଡ଼, ଗୋଟେ ପାନ୍ କାର୍ଡ଼ ବନାଲେ 107 ଟଙ୍କା ଲେଖାନ୍ କଟ୍ବା। ତ ଏଠାନେ ଯେନ୍ QR କୋଡ଼୍ଟା ଦେଖୁଛନ୍, ଇ QR code କି ଥିରୁ ଆପଣ ଅଲଗା ମୋବାଇଲରୁ ପଇସା ଏଥିନ୍କେ ସ୍କାନ୍ କରିକିରି ପଠେଇ ପାରବେ, କିମ୍ବା ଆପଣମାନେ ଏଥିନର୍ ସ୍କ୍ରିନସଟ୍ ନେଇ ନେବେ ଆରୁ ପେଟିଏମ୍କେ ଯାଇକରି ଅପଲୋଡ଼ କରିକିରି ହେନୁ ପଇସା ପଠେଇ ପାରବେ। ଯେତେବେଲେ 107 ଟଙ୍କା ହେଠାରୁ ମାନେ ସେଣ୍ଡ କରିଦେବେ, ଆପଣଙ୍କର ଏଠାନେ ଦେଖୁନ୍ ଲେଖା ହେଇଛି paperless PAN card wallet balance। ଏଠାନକେ ଆପଣଙ୍କର ପଇସାଟା ପଲେଇ ଆଇବା। ଏଠାନକେ ଯେତେବେଲେ ପଇସା ପଲେଇ ଆଇବା 107 ଟଙ୍କା, ଆପଣମାନେ ଏଠାନୁ ନ୍ୟୁ ପାନ୍ରେ ଚୁଜ୍ କରିପାରିବେ। ତ ଦେଖୁନ୍, ଇ ଯେନ୍ ପହଲା ଅପସନ୍ ଅଛି ନ୍ୟୁ ପାନ୍, ଏଥିନେ ଆପଣ ଆଙ୍ଗୁଠି ଚିହ୍ନ ଦେଇକରି, ଫିଙ୍ଗର ପ୍ରିଣ୍ଟ ଦେଇକରି କି OTP ଥ୍ରୋରୁ ଦେଇକରି ଆପଣମାନେ କରିପାରିବେ। ଆର୍ ତଲେ ଯେନ୍ ଅଛି new PAN with photo signature, ଏଥିନେ ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରବାର୍କେ ପଡ଼ବା। ତ ଡକୁମେଣ୍ଟ ମାନେ ବି ଅପଲୋଡ଼ କରିକରି ବି କରିପାରିବେ, ଯେନ୍ତାକି ଆମର UTIରେ ଥିଲା। ଆରୁ ଇଥିନ୍ ପେପରଲେସ୍ରେ କରେକ୍ସନ୍ ବି କରିପାରିବେ। ବାକି ଇଥିନ୍ କାଣା ହଉଛେ କି ଆପଣମାନକେ କିଛି ଡକୁମେଣ୍ଟ କାହାକେ ପଠାବାର୍ ନିନ କି କିଛି ଜହ ଅଲଝଟ ବି ନିନ। ତ ଯେତେବେଲେ ଏଥିନ୍କେ ପଇସା ଆଡ଼୍ କରିବେ, ଏଠାନେ ତାରପରେ ନ୍ୟୁ ପାନ୍ରେ କ୍ଲିକ୍ କରିବେ। ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ଇନସଫିସିଏଣ୍ଟ ବାଲାନ୍ସ ଲେଖୁଛେ, କାହିଁକି ବୋଇଲେ ମୋର ୱାଲେଟ୍ରେ 0 ଟଙ୍କା ଅଛି, ମାନେ ପଇସା ହିଁ ନେଇନ, ସେଥିର୍ଲାଗି। ତ ଆପଣମାନେ ଯେତେବେଲେ ଇନ କ୍ଲିକ୍ କରିବେ, ସବୁ ଡିଟେଲ୍ ମାନେ ମାଗବା। ଯଦି ଆପଣମାନେ ଏଥିନର ଆପ୍ଲାଏ କରବାର ଭିଡ଼ିଓ ବି ଦରକାର ଆପଣମାନେ ଚାହୁଁଛନ୍ ବୋଇଲେ କମେଣ୍ଟ କରୁନ୍, ଆମେ ଅପଲୋଡ଼ କରବାର ଭିଡ଼ିଓ ବି ବନେଇଦେମୁ, କେନ୍ତା କରି କାନ୍ତା କରି ଆପ୍ଲାଏ କରାଯାଏସି ଆର୍ କେନ୍ତା କରି ପାନ୍ କାର୍ଡ଼ଟା ବନେଇ ପାରବେ। ଏଥିନ୍ ପାନ୍ କାର୍ଡ଼ ଯଦି ବନାବେ ବୋଇଲେ 2 ଘଣ୍ଟା ଭିତରେ ହିଁ ଆସିଯିବା ଇମେଲ୍କେ, ଆଉ 5ରୁ 6 ଦିନ ଭିତରେ ନିଜର ଗାଁକେ ବି ପୋଷ୍ଟ ଅଫିସ୍ ଥ୍ରୁରୁ ପାନ୍ କାର୍ଡ଼ଟା ଡେଲିଭର ହେଇଯାଇପାରବା। ଆଜି ଥିଲା ଏଥିନର ନୂଆ କିଛି ଅପଡ଼େଟ୍। ତ ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।